ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ବାଘଡ଼ାଠାରେ ଉପସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ତରୀୟ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଏବଂ ଜନସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନରେ ଯୋଗଦେଇ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ସୂଚନା ପ୍ରଯୁକ୍ତି ବିକାଶ ଯୋଜନା ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଓ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ, ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ବାରିପଦା ବିଧାୟକ ପ୍ରକାଶ ସୋରେନ, ଉଦଳା ବିଧାୟକ ଭାସ୍କର ମଢ଼େଇ, ସାରସକଣା ବିଧାୟକ ଭାଦବ ହାଁସଦା, ରାଇରଙ୍ଗପୁର ବିଧାୟକ ଜୋଲେନ ନାୟକ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, ବଡ଼ସାହି ବିଧାୟକ ସନାତନ ବିଜୁଳି ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଭାତ କୁମାର ବେହେରା, ଜିଲ୍ଲାପାଳ ହେମକାନ୍ତ ସୟ ଉପସ୍ଥିତ ରହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ।
ତାକୁ ନେଇକି ଆମେ ଭାବୁଛୁ ବହୁତ ଖୁସି ଅଛୁ, କାହିଁକିନା ଆମର ଏ ଅଞ୍ଚଳରେ ପାଖାପାଖି ଗୋଟେ ହସ୍ପିଟାଲ ଭଲ ନଥିଲା, ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନଥିଲେ, ଯାହାଫଳରେ କି ବାରିପଦା ନହେଲେ କଟକ ନହେଲେ ଭୁବନେଶ୍ୱର ଯାଉଥିଲେ। ଆମ ପାଖ ଅଞ୍ଚଳରେ ହେବା ହେତୁ ଲୋକମାନେ ବହୁତ ଖୁସି ଅଛନ୍ତି।
ଭିତ୍ତିପ୍ରସ୍ତର ସ୍ଥାପନରେ ପ୍ରାୟ ଏ ଏରିଆରେ 5000ରୁ 10,000 ଲୋକ ଉପକୃତ ହେବେ।
ଆମେ ଏ ଅଞ୍ଚଳବାସୀ ବହୁତ ଖୁସି ଆଜ୍ଞା। ଏଠି ସ୍ୱାସ୍ଥ୍ୟର ଯେରକମ ଅବସ୍ଥା ଥିଲା, ଆମେ ଯାହା କିଛି ଟିକେ ହେଲେ ବାରିପଦାରୁ ରେଫର କରୁଥିଲେ କଟକକୁ। ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଆଜି ଯାଉ ଆମେ ଏ ଅଞ୍ଚଳବାସୀ ବହୁତ ଖୁସି ବ୍ୟକ୍ତ କରୁଛନ୍ତି।
ଆଦିବାସୀ ନୃତ୍ୟ ବାଦ୍ୟ ତାଳେ ତାଳେ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ଶତାଧିକ ଜନସାଧାରଣ। ସର୍ବମୋଟ 18ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର କରକମଳରୁ ହୋଇଯାଇଛି।
ଏ ମୋହନ ସରକାର ନୂତନ କରି ସରକାର ହେଇଛନ୍ତି। ଏ ସରକାରରେ ବିକାଶର କଥା ଚାଲିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକାଶର ଧାରାକୁ ଜୋରରେ ପ୍ରାଧାନ୍ୟ ଦେଉଛନ୍ତି। ସ୍ୱାସ୍ଥ୍ୟ ଉପରେ ଆମ ମୋହନ ସରକାର ଗୁରୁତ୍ୱ ଦେଉଛନ୍ତି, ସ୍ୱାସ୍ଥ୍ୟ ଆଉ ଶିକ୍ଷା। ତେଣୁ ତା ଉପରେ ବର୍ତ୍ତମାନ ଯାହା ଯାହା ଆମର ଅସୁବିଧା ଅଛି, ତାକୁ ଆମେ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛୁ। ଆଜି ମଧ୍ୟ ଏଠି ସିଏସସି ର ଗୋଟେ ପିଏଚସି ର ଭିତ୍ତି ସ୍ଥାପନ ହେଲା, ପୁଣି ଆଉ ଗୋଟେ କୋଲାଦୁଣିରେ ମଧ୍ୟ ହବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।